ମିଳିମିଶି ଫସେଇ ଦେଲେ ନା ଅପରାଜିତାଙ୍କୁ ଚକମା ଦେଲେ ଜଗା? ଜଗାଙ୍କ ଗିରଫ ପଛରେ ଧର୍ମେନ୍ଦ୍ରଙ୍କ ଇସାରା ନା ଅପରାଜିତାଙ୍କ ଚାଲ, ଏନେ ଉଠୁଛି ପ୍ରଶ୍ନ। ହଁ ଆଜ୍ଞା, ବିଜେପି ନେତା ଜଗନ୍ନାଥ ପ୍ରଧାନ ବିଏମସି ଅତିରିକ୍ତ କମିଶନରଙ୍କ ମାଡ଼ ଘଟଣାରେ ଗିରଫ ହେବା ପରେ ଏଭଳି କିଛି ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। କିଏ କହୁଛି ମିଳିମିଶି ଜଗାଙ୍କୁ ଫସେଇ ଦିଆଗଲା ତ କିଏ କହୁଛନ୍ତି ଏହା ବିରୋଧୀ ଆଉ ଦୁର୍ନୀତିଖୋର ସରକାରୀ ବାବୁଙ୍କୁ ମୋହନ ସରକାରଙ୍କ ଅଦୃଶ୍ୟ ଚେତାବନୀ। ହେଲେ ଜଗାଙ୍କ ପଛରେ ଧର୍ମେନ୍ଦ୍ର ଅପରାଜିତାଙ୍କ କଳି ଏକ ବଡ଼ କାରଣ ବୋଲି କୁହାଯାଉଛି। ଅପରାଜିତା ଆଉ ଜଗାଙ୍କର ପୂର୍ବରୁ ଅହିନକୁଳ ସମ୍ପର୍କ ବୋଲି କୁହାଯାଏ। ସେପଟେ ଜଗା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ବୋଲି ମଧ୍ୟ ସମସ୍ତଙ୍କୁ ଜଣା। ତେଣୁ ଘଟଣା ପରେ ଅପରାଜିତା ମ୍ୟାଡମଙ୍କର ଜଗା ପ୍ରଧାନଙ୍କ ବିରୋଧରେ ବୟାନ ମାମଲାକୁ ଅଧିକ ବଢ଼େଇ ଦେଲା ବୋଲି କୁହାଯାଉଛି। ଅପରାଜିତା ଘଟଣା ବିଷୟରେ ମୋଦିଙ୍କୁ ଜଣେଇ ଏ ଘଟଣାକୁ ଅଧିକ ଜଟିଳ କରିଦେଲେ ବୋଲି କୁହାଯାଉଛି। ରାଗ ସୁଝେଇବା ପାଇଁ ଏହା ଥିଲା ଅପରାଜିତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏକଥା କୁହାଯାଉଛି। ଗୋଟିଏ ତୀରରେ ସେ ତିନୋଟି ଶିକାର କଲେ ବୋଲି ମଧ୍ୟ କୁହାଯାଉଛି। ନିଜ ସଂସଦୀୟ କ୍ଷେତ୍ରରେ ଜଗାଙ୍କର ବଢୁଥିବା ଦବଦବାକୁ ସେ ଦବେଇ ଦେବାରେ ସକ୍ଷମ ହୋଇଛନ୍ତି। ଧର୍ମେନ୍ଦ୍ର ଆଉ ଜଗା ମିଶି ତାଙ୍କର ଯେଉଁ ଚେର କାଟିବା ପାଇଁ ଯୋଜନା କରୁଥିଲେ, ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ସେ ସବୁର ପ୍ରତିଶୋଧ ନେଇଛନ୍ତି ଅପରାଜିତା ମ୍ୟାଡାମ। ଏ କଥା ଏବେ ଜନମାନସରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟ ବିଜେପି ତାଙ୍କୁ ଯେଉଁଭଳି ଅଣଦେଖା କରୁଥିଲା, ତାହାର ଜବାବ ଦେଇ ସେ ପ୍ରମାଣ କରିଦେଇଛନ୍ତି ଯେ ମୋଦିଙ୍କ ହାତ ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଶୀର୍ବାଦ ଅପରାଜିତାଙ୍କ ଉପରେ ଆଗ ଭଳି ଏକଦମ ରହିଛି। ତେବେ ଅନ୍ୟପଟେ କୁହାଯାଉଛି ଧର୍ମେନ୍ଦ୍ରଙ୍କ କଥାରେ ଜଗା ଆତ୍ମସମର୍ପଣ କରିଛନ୍ତି। ଭୁବନେଶ୍ୱରରେ ତାଙ୍କର ସ୍ଥିତିର ଗୁରୁତ୍ୱ ପ୍ରମାଣ ହୋଇଛି। ଅପରାଜିତାଙ୍କୁ ରିପ୍ଲେସ୍ କରିବା ପୂର୍ବରୁ ଜଗାଙ୍କୁ ଏଭଳି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି ବୋଲି କୁହାଯାଉଛି। ତେବେ ଜଗା ମୋହରା ନା ବାଜିଗର, ତାହା ତ ସମୟ କହିବ। ତେବେ ଏହି ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ ନିଶ୍ଚୟ ଜଣାନ୍ତୁ।